ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କିଚକେଶ୍ୱରୀ। ମାଙ୍କ ମନ୍ଦିର ନିକଟରୁ କିଛି ଦୂରରେ ଅବସ୍ଥିତ କୁଟେଇତୁଣ୍ଡି ଶିବ ମନ୍ଦିର। ଏହା ଏକ ପୁରାତନ ଶୈବପୀଠ ଭାବରେ ଦେବୋତ୍ତର ବିଭାଗ ଅଧୀନରେ ରହିଛି। ତେବେ କୁଟେଇତୁଣ୍ଡି ମନ୍ଦିରରେ ଦୀର୍ଘ ବର୍ଷ ଧରି ପୂଜା ପାଇ ଆସୁଥିବା ବୃଷଭଙ୍କ ମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗି ଦେଇଥିବା ଦେଖାଯାଇଛି। ବିଳମ୍ବିତ ରାତିରେ କେହି ନଥିବାର ସୁଯୋଗ ନେଇ ମୂର୍ତ୍ତି ଭଙ୍ଗାଯାଇଥିବା ଅନୁମାନ କରୁଛନ୍ତି ସେବାୟତମାନେ। ବୃଷଭଙ୍କ ମୁହଁ ଏବଂ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖାଯାଇଛି। ତେବେ ଶହ ଶହ ବର୍ଷର ପୁରୁଣା ଏହି ମନ୍ଦିର ଓଡ଼ିଶାରେ ବିରଳ। ଏହି ମନ୍ଦିରଟି ସମ୍ପୂର୍ଣ୍ଣ କଳା ମୁଗୁନି ପଥରରେ ନିର୍ମାଣ କରାଯାଇଛି। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏହା ପଶ୍ଚିମମୁଖା ଶିବ ମନ୍ଦିର। ପଶ୍ଚିମମୁଖା ମନ୍ଦିରରେ ଶିବ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ହିନ୍ଦୁ ଶାସ୍ତ୍ରରେ ବିଶ୍ୱାସ ରହିଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ସହିତ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣା ସମ୍ପର୍କରେ ଖବର ପାଇ କରଞ୍ଜିଆ ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳଙ୍କ ନିର୍ଦ୍ଦେଶକ୍ରମେ ଶୁକ୍ରୁଳି ତହସିଲଦାର ଜ୍ୟୋତ୍ସ୍ନାରାଣୀ ନାୟକ ଘଟଣାସ୍ଥଳ ପରିଦର୍ଶନ କରି ଘଟଣାର ତଦନ୍ତ କରିଥିବା ଜଣାପଡ଼ିଛି। ଏହି ଘଟଣା ପରେ ଶିବ ଭକ୍ତଙ୍କ ମନରେ ଶକ୍ତ ଧକ୍କା ଲାଗିଛି। ଭକ୍ତମାନେ ମୂର୍ତ୍ତି ଭାଙ୍ଗିଥିବା ଦୁର୍ବୃତ୍ତମାନଙ୍କୁ ତୁରନ୍ତ ଗିରଫ କରିବା ଦାବି କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ପାର୍ଥପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।